ବିଶିଷ୍ଟ କବି ଚକ୍ରଧର ରାଉତଙ୍କ ତୃତୀୟ ଶ୍ରାଦ୍ଧ ବାର୍ଷିକ ଅବସରରେ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଅନ୍ତର୍ଗତ କଣ୍ଟି ଗ୍ରାମରେ ଏକ ସାରସ୍ୱତ ସମାବେଶ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ସମାବେଶରେ ମୁଖ୍ୟ ଅତିଥି ଭାବେ ସମ୍ବାଦର ସମ୍ପାଦକ ଏବଂ ମାନ୍ୟବର ବିଧାୟକ ସୌମ୍ୟରଞ୍ଜନ ପଟନାୟକ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସୁସାହିତ୍ୟିକ ତଥା ସାହିତ୍ୟ ପତ୍ରିକା ଜଗତଜନନୀର ସମ୍ପାଦକ ଶ୍ରୀଯୁକ୍ତ ସୁଧାକର ନନ୍ଦଙ୍କୁ ଚକ୍ରଧର ରାଉତ ସମ୍ମାନ ଏବଂ ସୁନାମଧନ୍ୟ ଶିକ୍ଷକ ତଥା ବିଶିଷ୍ଟ ସାହିତ୍ୟିକ ଶ୍ରୀଯୁକ୍ତ ଅଚ୍ୟୁତାନନ୍ଦ ସାମଲଙ୍କୁ ଚକ୍ରଧର ରାଉତ ଶିକ୍ଷା ସମ୍ମାନ ପ୍ରଦାନ କରାଯାଇଥିଲା। ସେହିପରି ଅନ୍ୟାନ୍ୟ ଅତିଥି ଭାବରେ କବି ସୁଧାକର ନନ୍ଦ, ସାହିତ୍ୟିକ ପବିତ୍ର ପାଣିଗ୍ରାହୀ, କଂଗ୍ରେସ ନେତା ଅନନ୍ତ ସେଠୀ ଏବଂ ସ୍ୱର୍ଣ୍ଣଲତା ମେମୋରିଆଲ ଫାଉଣ୍ଡେସନର ଅଧ୍ୟକ୍ଷ ଦୟାନିଧି ରାଉତ ମଧ୍ୟ ଉପସ୍ଥିତ ଥିଲେ।
ଚକ୍ରଧର ବାବୁଙ୍କ ଭଳି ଜଣେ ଲୋକ, ଜଣେ ସୁସାହିତ୍ୟିକ, କବି ଏବଂ ଭଲ ଶିକ୍ଷକ ଆମ ଗହଣରେ ଥିଲେ ଏବଂ ତାଙ୍କୁ ଆମ ଭିତରେ ପାଇ ଆମେ କେବଳ ଗର୍ବିତ ନୁହେଁ, ଏବଂ ତାଙ୍କ ଶ୍ରାଦ୍ଧ ଦିବସରେ ତାଙ୍କ ବିଷୟରେ କିଛି ଆଲୋଚନା କରିବା, ତାଙ୍କର ପୁରୁଣା ସ୍ମୃତିକୁ ମନେ ପକାଇବା, ଏହା ଆମକୁ ଆଗକୁ ଯିବା ପାଇଁ ଏବଂ ତାଙ୍କ ଭଳି ହେବା ପାଇଁ ଅନେକ ସୁଯୋଗ ଦିଏ। ସେ ଦୃଷ୍ଟିରୁ ଏଭଳି କାର୍ଯ୍ୟକ୍ରମ କରାଯାଇଥାଏ। ଆପଣମାନେ ଲକ୍ଷ୍ୟ କରୁଥିବେ, ଆଜି ଚକ୍ରଧର ବାବୁଙ୍କ ବିଷୟରେ ଯେଉଁ ଗୁଣକୀର୍ତ୍ତନ କରାଗଲା ଏବଂ ଯେଭଳି ଭାବରେ ତାଙ୍କର ଛାତ୍ରମାନେ, ତାଙ୍କ ଦ୍ୱାରା ପ୍ରଭାବିତ ଲୋକମାନେ ତାଙ୍କୁ ସ୍ମରଣ କଲେ, ଏ ଆମ ଭିତରେ ଗୋଟେ ନୂଆ ଉର୍ଜା ଦେଉଛି। ଏହି କାରଣରୁ ଏହି ସ୍ମୃତି ସଭା ବା ଏହି କାରଣରୁ ଏହି ପୁଣ୍ୟତିଥି ପାଳନ କରାଯାଏ। ସେ ଦୃଷ୍ଟିରୁ ଏହା ଅତ୍ୟନ୍ତ ସଫଳ ହେଇଛି। କିନ୍ତୁ କେବଳ ତାଙ୍କୁ ପ୍ରଶଂସା କରି, ତାଙ୍କ ଗୁଣ କୀର୍ତ୍ତନ କରି ଆମେ ଯଦି ଆମର ଅବସ୍ଥାକୁ ଆହୁରି ତଳକୁ ତଳକୁ ନେବା, ସେ ଶିକ୍ଷା ବ୍ୟବସ୍ଥା ହେଉ କି ଗଣତାନ୍ତ୍ରିକ ମୂଲ୍ୟବୋଧ କଥା ହେଉ, ଚକ୍ରଧର ବାବୁଙ୍କୁ ଯଦି ଆମେ ପ୍ରକୃତରେ ଭଲ ପାଉଛେ, ତାହେଲେ ତାଙ୍କ ପରି ଜଣେ ଭଲ ଶିକ୍ଷକ ହେବା ପାଇଁ, ଆମ ଶିକ୍ଷା ବ୍ୟବସ୍ଥାରେ ଭଲ ଶିକ୍ଷା ହେଉ, ତାଙ୍କ ପରି ଜଣେ ଭଲ ସାହିତ୍ୟିକ ହେବା ପାଇଁ ଏବଂ ତାଙ୍କ ପରି ବ୍ୟବସ୍ଥାକୁ ଭଲ ଭାବରେ ନଜରରେ ରଖି ଗୋଟିଏ ଗଣତାନ୍ତ୍ରିକ ମୂଲ୍ୟବୋଧର ରକ୍ଷକ ହେବା ପାଇଁ ଆମେ ଯଦି ସଂକଳ୍ପ ନେଇପାରିବା, ତାହେଲେ ଏଭଳି ସ୍ମୃତିଚାରଣ, ଏଭଳି ପୁଣ୍ୟତିଥି ପାଳନ ସଫଳ ହେବ। ମୁଁ ଜମା ବିଶ୍ୱାସ କରେନି, ସବୁବେଳେ କହେ ଯେ ଜଣଙ୍କ ଅବର୍ତ୍ତମାନରେ ଯଦି ଅପୂରଣୀୟ କ୍ଷତି ହେଲା, ତାହେଲେ ମୁଁ ନିଜକୁ ନିଜେ ଧିକ୍କାର କରୁଛି, ମୁଁ କିଛି ପାରୁନାହିଁ। ମୋ ବାପା ଯେତିକି ପାରୁଥିଲେ ମୁଁ ତାକୁ କରିପାରୁନାହିଁ। ତେଣୁ ମୁଁ ସବୁ ଯୁବବନ୍ଧୁମାନଙ୍କୁ ନିବେଦନ କରିବା ପାଇଁ ଚାହେଁ ଯେ ଆମର ପୂର୍ବପୁରୁଷ ଯଦି ଜାଭା, ସୁମିତ୍ରା, ବର୍ଣ୍ଣିଓ ଯାଇପାରୁଥିଲେ, କୋଣାର୍କ ନିର୍ମାଣ କରିପାରୁଥିଲେ, ଆମ ପୋଲଗୁଡ଼ା କାହିଁକି ଏତେ ସହଜରେ ଭୁଶୁଡ଼ି ଯିବ? ଏଭଳି ଗୋଟିଏ କଥାକୁ ଆମେ ସଦାବେଳେ ମନେ ରଖିବା ଦରକାର। ସେଇଭଳି ମନେ ପକାଇବା ପାଇଁ ଯଦି ଏ କାର୍ଯ୍ୟକ୍ରମଟି ଆମକୁ ସାହାଯ୍ୟ କରେ, ତାହେଲେ ମୁଁ ଭାବୁଛି ଦୟାନିଧି ବାବୁଙ୍କର ଆମକୁ ଡାକି ଏକାଠି କରିବାର ଯେଉଁ ଉଦ୍ଦେଶ୍ୟ ସଫଳ।
ତାପରେ ଆଉ ଜଣେ ଆମର ମୁଖ୍ୟ।
ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର।
ସଂଗଠକ ଭାବେ ଜୀବନବ୍ୟାପୀ।
ଭଦ୍ରକ ଜିଲ୍ଲାରୁ ସୁନୀଲ ଦତ୍ତଙ୍କ ରିପୋର୍ଟ।